ଭଦ୍ରକରେ ବିଷାକ୍ତ ମଦ ବିଭୀଷିକା। ବିଷାକ୍ତ ମଦ ପିଇ ଏଯାଏଁ 11 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା ରହିଛି। ଏଥିସହ 101 ଜଣ ଅସୁସ୍ଥ ଥିବା ଜଣାପଡ଼ିଛି। ସୋମବାର ରାତିରେ ତିହିଡ଼ି ବ୍ଲକ ଦୌଲତପୁର ଗାଁରେ ଅନେକ ଲୋକ ମଦ ପିଇଥିଲେ। ସେହି ରାତିରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମଙ୍ଗଳବାର ଆଉ 7 ଜଣଙ୍କ ଓ ବୁଧବାର ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏନେଇ ଅବକାରୀ ବିଭାଗ ସଚିବ ନିକୁଞ୍ଜ ଧଳ ଉଚ୍ଚସ୍ତରୀୟ ତଦନ୍ତ ହେବ ବୋଲି କହିଛନ୍ତି। ରାଜସ୍ୱ, ସ୍ୱାସ୍ଥ୍ୟ ଓ ପୋଲିସ ଏହି ତିନୋଟି ବିଭାଗ ମିଳିତ ଭାବରେ ଘଟଣାର ତଦନ୍ତ କରିବେ ବୋଲି ସେ କହିଛନ୍ତି। ନିର୍ବାଚନ ଦିନ ମଦ ମୃତ୍ୟୁ ଘଟଣା ଘଟିଥିବାରୁ ଏହାକୁ ଗୁରୁତ୍ୱର ସହ ନିଆଯାଉଛି ବୋଲି ସଚିବ କହିଥିଲେ। ବିଶେଷ କରି ନିର୍ବାଚନର 48 ଘଣ୍ଟା ପୂର୍ବରୁ ମଦ ଦୋକାନ ବନ୍ଦ ରହେ। ତେବେ ମଦ କେଉଁଠାରୁ ଆସିଛି ତାହା ବୋତଲ ସିଲ୍ ଦେଖିଲେ ଜଣାପଡ଼ିବ। ପ୍ରାଥମିକ ହିସାବରେ ତଦନ୍ତରେ ଦୋଷୀ ଚିହ୍ନଟ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଟେମ୍ପୁ ନେଇ ବଜାରକୁ ଯାଇଥିଲେ, ବଜାରରୁ ଆସିଲେ, ଆସିକି ପିଇ ଦେଇକି ଆସିଛନ୍ତି। ତାପରେ ଆଉ ଖାଇବା ପିଇବା କିଛି କରି ନ କରିଲେ ଯେତେବେଳେ 3ଟା ବେଳେ ତାକୁ ଆମେ ଚାନ୍ଦବାଲି ମେଡ଼ିକାଲ ନେଇଗଲୁ। ମେଡ଼ିକାଲ ନେଲା ପରେ ସିଏ ଘଣ୍ଟା ଖଣ୍ଡେ 2 ଘଣ୍ଟା ରଖିକିରି ଭଦ୍ରକ ଏଠି ପଠେଇଲେ। ବାଟରେ ଆମେ ଇଚ୍ଛାପୁର ପାଖାପାଖି ବିଶ୍ୱାସ ବନ୍ଦ ହେଇଗଲା।